ଇଏ ଗାଁ ଯିବ ବୋଲି କେମିତି ସଜ ହଉଛି। କଣ ଲଗଉଛୁ?
ଗୁଡ଼।
ମା ପାଖରେ ବସିଛି। ଆମେ ବାହାରିଲୁ ଗାଁକୁ। ସେତିକି ସଜ ହବ।
ଏଇ ନଖଟା ଦେଖ, ତାର ଅବସ୍ଥା ନାହିଁ।
ମାଛିରେ ବସିଛି ଦେଖ।
ପୁରା ନଖଟା ଖରାପ ହେଇଯାଇଛି, ପୁରା ଡେଡ୍।
ଠିକ ସମୟରେ ହିଁ ଖରାପ ହେଇଛି।
କଣ କରିବା?
ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ସମସ୍ତେ ବାହାରିଲୁ ଗାଁକୁ। ହେଲା, ଏମାନେ ଗାଉଁଲି ଗୁଡାକ କେମିତି ବାହାରିଛନ୍ତି ଗାଁକୁ ଦେଖିପାରୁଥିବେ। ଏଇ ଦେଖେ, ନେଲ ପଲିସ ଲଗେଇକି ଏଇନା ବାହାରିଛି। ମାରିଦେ ନା, ନେଲ ପଲିସ ଛାଡ଼ିଯାଉ।
ଏ ସଞ୍ଜୟ ଭାଇ ଭଳିଆ ମୋର ଆଉ ଘାଟି ଅଛି କି?
ଏ ମଲିଆ, କୁଆଡ଼େ ଯାଉଛୁ?
ଗାଁକୁ, ମାନେ ପୁରୁଣା ପାଣି।
ମଲିଆ ଭାଇ, କୁଆଡ଼େ ଯାଉଛ?
ପୁରୁଣା ପାଣି।
ଶୋଇକି ଏବେ ଉଠିଛି ନାଇଁ? ଭଲ ନା ନିଦଟା? ଆଉ ତମେ?
ମୁଁ ତମମାନଙ୍କ ସାଥିରେ ଯାଉଛି।
ଆଜି କାଣ୍ଟ୍ରିକୁ ଦେଖିପାରୁଥିବେ, ତା ସାଇଡକୁ ଶିଖା।
ଦେଖିପାରୁଥିବେ, ମହାଶୟ ବସିଛନ୍ତି। ସୋମ ଭାଇ, ବାୟା ହେଇଗଲୁ କିରେ? ଆଉ ଜଣେ କନଷ୍ଟାଣ୍ଟଲି ତପସ୍ୟାରେ ପୁରା ଅଛି। ଆସ, ବାହାରି ଆସ। ଜଣେଇ ଗଲ ଶିଖା ମ୍ୟାଡ଼ାମକୁ ଦେଇଲେ ପଲକ ଦିଦି। ଚାଲ।
ଆମେ ଯାଉଛୁ ଏବେ ଗାଁକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁ।
ଘରେ ପହଞ୍ଚୁନାହାନ୍ତି, ଆମେ ଗାଁରେ।
ଆମେ ଯାଉଛୁ ଆମ ଘରକୁ। ଦାନ୍ତୁରି।
ତ ଫାଇନାଲି ଆମେ କଳି ଲାଗିବା ପାଇଁ ଗାଁକୁ ପାଣି ଫାଣି ପିଇକି ରେଡି ହେଇଯାଅ।
କଳି ଲାଗିବାରେ ପଲ କଳି ଲାଗିବାରେ ପଲକ ହେଲା ଏକ୍ସପର୍ଟ। ତ କଳି ଲାଗିବାରେ ପଲକ ହିଁ ଯାଉଛି। ମତେ ଚିମୁଡୁ ଦିଆଯାଉଛି ତଳ ପଟୁ ହେଲା। ତତେ କିଏ ଡାକିଛି ରେ? ମୁଁ ଏଇଟା
ଏଇଟା ଚିକାଗୋ। ଆମ ଗାଁର ଭ୍ୟୁ ଦେଖ।
Wow, what a view!
ମାନେ ଗୋଟେ ଆସିଗଲେ।
କୁହ ମାନ୍ୟବର।
କୁହ ମାନ୍ୟବର, କଣ କହିବି?
ତ ଖଜୁରୀ ଟାଇମରେ।
ଖଜୁରୀ ଟାଇମରେ ତ ନଥିବ ଏଠି।
ଏ ଶିଖାଇ ଦେଖ ଯିବୁ 55।
ଦେଖନ୍ତୁ ଆମ ଗାଁର ଭ୍ୟୁ।
ଏଇଠୁ ଏଇଠିକି।
ଭ୍ୟୁ ଏପଟେ ବର୍ଷା ମେଘ ଉଠିଛି।
400 ମିଟର।
ଏଇ ଖଜୁରୀ ଗଛ ଭୂତରୁ ଭୂତ। ଏରେ ଭାଇ, ଏନେ ଗଛ ପୁରା ଭୂତ ରୁହେ।
କେଡ଼େ ଭୂତ?
ତା ନା ହେଲା କୋଳି ଭୂତ। ସେ ସବୁବେଳେ କୋଳି ଲଗେଇ। I I. ମୁଇଁ କୋଳି ଲଗେଇ।
ବନ୍ଦ କର।
ହାୟ ମୋର କଳି ଯୁଗ ସୁନ୍ଦରୀ। ଆଉ ଦୁଇଟା ଜଙ୍ଗଲ ଭିତରକୁ ଦୌଡ ଦୌଡୁଛନ୍ତି।
ଜେଜେଙ୍କ ସମାଧି ଏଠି ଅଛି।
ଆପଣଙ୍କୁ ଅଜା ନିମନ୍ତ୍ରଣ ରହିଲା, ବାହାଘର ବୁଲିକି ଆସିବେ।
ଆଜି ଏଇଟା ତାରିଖରେ ହିଁ ଅଜା ନଷ୍ଟ ହେଇଥିଲା, ଆଜି 9 ତାରିଖ।
ହିଲୋ ହଲୋ।
ତୁ ଜାଣିନୁ?
ମୋର ମନେ ନଥିଲା।
ଭଗବାନ ଆମକୁ ଆଣିଛନ୍ତି।
ଆଜି ଡେଟ୍ରେ ହିଁ ଅଜା ନଷ୍ଟ ହେଇଥିଲେ।
କାଇଁ ଏମିତି ହଉଛୁ ରେ?
ଏ ଅଜା, ମୋ ଶିଖା ଦିଦି ବାହାଘରରେ ଆଇବ। ଏବେ ଘରେ ପହଞ୍ଚିଗଲୁ। I
ଘୁଞ୍ଚାବେ।
ଇମା। I poppy.
ଆସ, ପାଣି ଦେ।
ଦେଖ।
ପାଣି ଟିକେ ଦେ।
ମୁଇଁ ମୁଣ୍ଡିଆ ନାଇଁ ମାରେ।
ଆଇ ତ ନାଇଁ ନା ଆଉ କିରା।
କୋଡ଼ି ନାକି ତମ ବାହାର କରିଦେବା।
ଏ ଶିଖା ଦିଦି, ଦେଖନ୍ତୁ ଆମ ଘରେ ଅନ୍ଧାର ଅନ୍ଧାର। ଆଉ ତତେ ରାତିରେ ଆସିଲେ ଭୂତ ଡାକିବ।
ଆଜି ଆଉ ଯାର ଆଜି ଡେଥ୍ ହେଇଥିଲା 9 ତାରିଖ।
ହ୍ୟାଲୋ, ଏଠି 9 ତାରିଖ ଆଜି ନି ଆଉ 10ଟା ବେଳକୁ ଯାଉନି ନାଇଁ, ଗାଁ ମୁଣ୍ଡରେ ମିଠି ଖିଆ ଚାଲିଥିବ।
ଏ ଟିକେ ଏଇଟା ଟିକେ ରଖିଦବୁ।
ତରଭୁଜ ଖାଇକି ମୁଁ ଦେଖି ଟେଷ୍ଟ କରି କହୁଛି।
ତୁ ଡାକିଥିଲୁ ଆଉ ମୁଇଁ ଆଉ ଦେଖି ଯାଇଥିଲି।
ସମୀକ୍ଷା ଲୁଣରେ ଛିଞ୍ଚି ଦେ।
ଆଞ୍ଚିଆଡ଼ା।
ଯା ଅଛି ଖାଇଦେ ଆଉ।
ତେରା ଝିଅ ଷ୍ଟକ୍ ମାର୍କେଟ କରୁଛୁ।
ଶିଖା ପାଇଁ ସ୍ପେଶାଲ ସୁଇଟି ବନେଇଛି କେକ୍ ଗାଁକୁ ଆସିଥିବା ଖୁସିରେ। ଆଉ ଏଇଟା ଶେଷ ଥର ତୁ ଆଜି ତୋ ପାଇଁ ଏ ଆମ ଗାଁରେ ଶେଷ ଟାଇମ୍ ଭଉଣୀ।
ଆସିବିନି।
ଘର ଏ ଦାଣ୍ଡ
ଦୁଆର ତତେ କଲା
କାନ୍ଦେ।
ତୋ ପାଇଁ ସୁନ୍ଦର ମାଟି ଦଶା କରିଛି କହ ତ ପରା।
ହେଲେ ତା ଶିଖାର ଟିକେ ଇମୋସନଟା ଏଠି ପଳେଇ ଆଇଲା, ଦେଖିପାରୁଥିବେ।
କାନ୍ଦୁଛୁ।
ଅଷ୍ଟପ୍ରହରୀରେ ତମ ସ୍ୱାମୀଙ୍କ ସହିତ ଆସିବ ହେଲା।
ନିମନ୍ତ୍ରଣ ରହିଲା।
କ୍ଷୀରି ହଣ୍ଡାଟେ ଦେଇକି ଯିବ।
ନିମନ୍ତ୍ରଣ ରହିଲା, ଆଇବ।
ବେ ଜୁଳୁଜୁଳିଆ ପୋକ ମାରି ପଇଲା ଗାଁରେ।
ନାଇଁ କାନ୍ଦ।
ଆଉ ମୋ ବାପାରେ ତ କାନ୍ଦିନୁ।
ଏ ଗାଁକୁ ସେ ନାଇଁ ବି ଯାଇ।
ଏ ଭାଇ, ଆମେ କେକ୍ ଖାଇବୁ ତ କାନ୍ଦ ନାହିଁ। ସେଗୁଡାକ କେକ୍ ର ହାଲତ ଏମିତି କରିଛନ୍ତି। ଏବେ କେକ୍ କଟିଂ ହବ।
ଏଇଟାକୁ ଅଶେଷ ଅଶେଷ ଧନ୍ୟବାଦ ଆମର ସୁଇଟି ଭଉଣୀ, ଯିଏକି ମୋ ପାଇଁ ଏତେ ଢେର ସାରା ଭଲ ପାଇବାରେ ଗୋଟେ କେକ୍ ବନେଇଛନ୍ତି।
ଆଉ ମୁଇଁ ତତେ ଆଣି ଦେବଠୁ ଡାକିକିରି ଏଟା ନାହିଁ, ଖାଲି ସୁଇଟି ଭଉଣୀ ବନେଇଛି। ଡାକିଲେ କିରା ହବ, ନେଇକି କିଏ ଆଇଲା?
ଜଣଙ୍କ ପରେ ଜଣେ ହବ। ତୋ ନାଁଟା ମାନେ କହିନି। ଆଗ ଯିଏ ଏଇଟା କରିଛି ତାକୁ ଆଗ କ୍ରେଡିଟଟା ଦେଇ।
ତାପରେ ତୋର ତମର ଯୋଉ ନ୍ୟାସନାଲ ସଙ୍ଗଟା ଗାଇବ।
କି ବର୍ଥଡେ? ହାପି ବାହାଘର, ହାପି କୁଣିଆ କିଆ।
Happy marriage life.
Reels ବନା। ଖାଲି ଭୁକରେ ଅଛି।
କାଇଁ ମନ ଦୁଃଖ କରିବୁ?
ନିଅ, କାଟି ଦଉଛି ହେଲା, ଖ।
ମାମା କୁ ବାପା ବାପାଙ୍କୁ ଆଉ ଖାଉ।
ନିଅ, ସବୁ କାଟି ଦଉଛି।
ଦେଖୁଛ ନା ତା ମୁହଁ?
ନେଲ ଝିଅ, ଏଟା କଣ ଦିଆ?
ସ୍ୱାମୀକୁ ଦେଖଣ୍ଡେ।
ଚକୋଲେଟ ଲାଗିଛି, ଚକୋଲେଟ।
ନେଲ ସମି, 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 ତାତି ଗଲା ଆଲୋ।
ଚକୋଲେଟ ଖାଇବ ଟିକେ ପକେଇଥିଲେ ବଢିଆ ହେଇଯାଇତା।
ଚକୋଲେଟ ଅଛି।
ଆଉ
ମତେ ଦବୁ ନା ଫାଳେ?
ଦେ ଦେ।
ନେଲ ତ ତାତି ଗଲା। ରୁନି ଖାଇଲୋ ତୁଇ ନା।
ପୁରା ତ ରିଧି ସିଧି କେଗୁଡ଼ା ସେ ପେଲୁଛି।
ମାନେ
ତାହେଲେ
ମୁଇଁ ଭାଇ ନାଇଁ ଖାଇ ଆଉ ମୋର ହେଲା ଭାଇ, ମତେ ଅମହା ଲାଗଲା।
ଦିନ ସେରିମନି କାଇଁ ସବୁ।
ୱାଓ ଲାଗିଲା। ଯଦି ବଳିଗଲା ଆମେ ସକାଳେ ଖାଇବା।
ରଖିଦେ।
ତ ଆଉ ଦେଖନ୍ତୁ, ଏବେ ପିଠା ପୁଣି ପଳେଇ ଆସିଛି। ଏବେ ଖାଉଛନ୍ତି ପିଠା।
ଏଟା ପିଠା ହବ।
ପିଠା।
ଖାଇ
ତୁଇ କେତେ ଦେଖୁଛୁ ବେ? ହଁ, I dance କଲା।
ଇଞ୍ଜିନିୟର। ଆଉ ରୋଷେଇ।
ଦେଖିପାରୁଥିବେ, ସୁଇଟି ଏଇଟା କ'ଣ କରୁଛି। ସୁଇଟି ନିଆଁ ଲଗାଉଛି, ଇଏ ନିଆଁ ଲିଭଉଛି। ଏଠି ଚାଲିଛି ମାଛ ବନା। ଏଇଠି ଦେଖିପାରୁଥିବେ ଗାଁର ଲାଇଫଟା କେମିତି। ରିଙ୍କୁ ଭାଇ, ଗାଁ ଲାଇଫଟା ଟିକେ ଏକ୍ସପ୍ଲେନ୍ କରିଦିଅ।
ଏମିତି ତ ଜଳେ ଆଉ। ହଁ, ହେଲେ ଲାଇଫ୍, ଗାଁ ଲାଇଫ୍ ଭଲ ଲାଗେ। ଖରାଦିନେ ବେସିକାଲି ବାହାରେ ଏଇ ଟାଇମ୍ରେ ବୁଲାବୁଲି କରିବ ସାଙ୍ଗମାନଙ୍କ ସହିତ, ଘରକୁ ଆସିବ।
ଆଉ ଗାଁରେ ଖରାର ଦିନେ ବାହାର ଚୁଲିରେ ରୋଷେଇ କରିବ।
ସେଇଟା ତ ଭିତର ହେଇଗଲା।
ଏଇଟା ଭିତର ଗୋଟେ, ଏଇଟା ବାହାର ନା ରେ ଭାଇ ମନ୍ଦିର। ଏତିକି ପିଆଜ ରଖ, କ୍ୟାରମଲାଇଜ ଟମାଟୋରେ ହେଇଯିବ। ତ ଏଇଠି ମାଛ ଚାଲିଛି, ସ୍ପେଶିଆଲ ମାଛ ଚଟପଟା। ହେଇଯିବନି। ଏଇ ରୋଷେଇଟା ତମେ କୋଉଠି ଶିଖିଲ?
ଶ୍ୱଶୁର ଘରୁ।
ଆଁ?
ଶ୍ୱଶୁର ଘରୁ।
ଠିକ ଅଛି।
ଏଇ!
କୋଉଟା?
ତୁ ସଜିବାକୁ ବାହା ଯାଉନୁ।
ନାଇଁ, ସିଏ ମତେ ବାହା ହବ।
ନାଇଁ, ସିଏ ବାରି ପଛରେ ଠିକ ଅଛି ବୁଢୀଟି।
ଆଉ ବାରି ଆଗ ପଟେ ବାହା ବୋଲେ କଣ?
ଅଞ୍ଜଳି I.
ନାଇଁ ସେ ନାନୀ।
ସରି, ସେ ନାନୀ ଏ ଲୁବଙ୍ଗ ଭାଇ।
ମିଟ୍ ମସଲା ଦେଇଛୁ?
ହଁ, ଦେଇଛି।
ସେ ନିଆଁଟା ଯାଉ ବୋଲେ ଟିକେ ପାଣିଟା ଦେଇ ଫଟେଇ ମାରିଦେବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ସୁଇଟି ଭଉଣୀ।
କେତେ କଷ୍ଟ କରିସାରିଲାଣି।
ଏ ନାଚି ନାଚି ଥକି ଯାଇଛି।
ଏଇଟା ତ ଝିଅ ନାଇଁ ଖାଇବା।
ସୁଇଟ୍ ପଲୁ।
ନା, ମୁଁ ଖାଇବିନି।
ଭିଡ଼ିଓ ବନଉଛି ପରା କହିଲି। ଦେଖନ୍ତୁ, ମାଛ ସ୍ପେଶାଲ ପଳେଇ ଆସିଛି। ଶିଖା ସାଧା, ଆମେ ଖାଇବୁ। ସୋମ, କୋଉଠି ଆସିଛ?
ଗାଁରେ ଯୋଉ ବାହାରେ ଖାଇବା ମଜାଟା ଆମେ ଏନ୍ଜୟ କରୁଛୁ। ବାହାରେ ତଳେ ଆଳୁ ଭଜା ହେଇଛି, ସେମାନେ ଖାଇବେ ମାଛ ନନଭେଜ, ମୁଁ ଖାଇବି ପଖାଳ, ଆଳୁ ଭଜା, ଟମାଟୋ ପୋଡ଼ା ଆଉ ଆଳୁ ପୋଡ଼ା। ଲଙ୍କା ଟିକେ ଦଳା ହେଇଥିବ ଆଉ ଟିକେ ପିଆଜ ଆଉ ସୋରିଷ ତେଲ ପଡ଼ିକି ଯୋଉ ଟେଷ୍ଟ।
ଆଉ ପଲକ, ତମକୁ କ'ଣ ଭଲ ଲାଗେ? ହେଲେ ତ ଆଜି ମାଛ ଖାଇବୁନି।
କାଲି ତ ଆମେ ମଟନ ଖାଇବୁ।
ତ ଖାଇନି ମାଛ।
ନା, ଟମାଟୋ ପୋଡ଼ା ମୋର ଅଧିକ ବହୁତ।
ସୁଇଟି ଭଉଣୀ ଆଣି ଦେଇଛନ୍ତି ସ୍ପେଶାଲ ତା ପାଇଁ ଭେଜ୍ ବାଲା ଆଇଟମ୍।
ଟମାଟୋ ପୋଡ଼ା, କଞ୍ଚା ଲଙ୍କା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚକଟା, ଆଳୁ ଭଜା, ମାଛ ଛେଚଡ଼ା।
ଭାତ କାହିଁ ଖାଇପାରିଲୁ?
ଆଉ ପଖାଳ ଭାତ, ମାଛ। ଦେଖା ଦେଖା ପଲକ ମାଛ ଖାଉଛି ପଲକ। ଆମର ଡ୍ରାଏ ଫ୍ରାଏ ମାଛ ହେଇଛି। ଆଉ ଏପଟେ ଶିଖା, ଏପଟେ କାକା, ଏପଟେ ସୁଇଟି। ସୁଇଟି ଦେଖ, ରିଙ୍କୁ ଭାଇ, ସ୍ୱାମୀ। ତ ଦେଖିପାରୁଥିବେ ଆମ ପଖାଳ।